କରୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ
ବାସୁଦେବାୟ।
ଓମ୍ ନମୋ
ଭଗବତେ ବାସୁଦେବାୟ। ଅଥ ଅଷ୍ଟମୋऽଧ୍ୟାୟ। ଅର୍ଜୁନ ଉବାଚ। କିଂ ତଦ୍
ବ୍ରହ୍ମ କିମଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମम् ଅଧିଭୂତ
च କି ପ୍ରୋକ୍ତମଧିଦୈବं କିମୁଚ୍ୟତେ।
ଅଧିଯଜ୍ଞ କଥଂ କୁତ୍ର ଦେହେऽସ୍ମିन् ପ୍ରୟାଣକାଳେ ଚ କଥଂ ଦେହସ୍ମିन् ନିୟତା।
ମଧୁସୂଦନ। ଶ୍ରୀଭଗବାନୁବାଚ।
ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବଧାତ୍ମମୁଚ୍ୟତେ।
ମୁଚ୍ୟତେ।
ଭୂତ
ଭାବ ଭବକର ସଂଗୀତଃ।
ସର୍ଗ କର୍ମ ଅଧି
ଅଧିଭୂतं କ୍ଷର ଭାବ ପୁରୁଷାଧିଦୈବତम्। ଅଧିଯଜ୍ଞୋऽହमेवात्र ଦେହେ ଦେହଭୂତାମ୍ବର।
ଅନ୍ତକାଳେ ଚ ମାମେବ ସ୍ମରନ୍ମୁକ୍ତ୍वा ଯ ପ୍ରୟାତି
କଳେବରम्। ମଦ୍ଭାବं ଯାତି ନସ୍ତତ୍ର ସଂଶୟ।
ଜଂ ଜଂ ବାପି ସ୍ମରନ୍ ତ୍ୟଜନ୍ତେ କଳେବରं ତଂ
ଭାବ୍ୟं ତମେବ୍ୟତି କୌନ୍ତେୟ ସଦା ତଦ୍ଭାବଭାବିତା। ତସ୍ମାत् ସର୍ବେଷୁ କାଳେଷୁ ମାମାନୁସ୍ମର ଯୁଧ୍ୟ ଚ।
ମଜ୍ଜର୍ପିତୋ ମନୋବୁଦ୍ଧି
ମାମ ବୈଶ୍ୟ ସଂଶୟम्।
ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଯାତି ପାର୍ଥାନୁଚିନ୍ତୟନ୍। କବିଂ ପୁରାଣମନୁଶାସିତାର ମନୋରଣୀୟାଂ
ସମନୁସ୍ମରେଜ୍।
ସର୍ବସ୍ୱରାତା ଚିନ୍ତ୍ୟରୂପ ମାରୀଚ
ବର୍ଣ୍ଣं ତମସା ପରସ୍ତାत्।
ପ୍ରୟାଣକାଳେ ମନସାଚଳେ ଭକ୍ତ୍ୟା ଯୁକ୍ତ ଯୋଗବଳେନ
ଚୈବଂ।
ଭ୍ରୁବୋର୍मध्ये
ପ୍ରାଣମାବୈଶ୍ୟ ସମ୍ୟକ୍
ସତଂ ପରଂ
ପୁରୁଷମୁପ୍ୟତି ଦିବ୍ୟम्।
ଯଦକ୍ଷରଂ ବେଦ
ବେଦବିଦୋ ବଦନ୍ତି
ବିଶନ୍ତି
ଯତ ଯତୟ ବୀତରାଗା।
ଯଦି
ଇଚ୍ଛନ୍ତ ବ୍ରହ୍ମଚର୍ଯ୍ୟଂ ଚରତି ତତେ ପଦଂ ସଂଗ୍ରହେଣ ପ୍ରବେକ୍ଷ୍ୟ।
ସର୍ବଦ୍ୱାରାଣି
ସଂଯମ୍ୟ ମନଃହୃଦି ନିରୁଧ୍ୟ ଚ ମୂର୍ଧ୍ନ୍ୟାଧାୟାତ୍ମନଃ ପ୍ରାଣମାସ୍ଥିତ ଯୋଗଧାରଣम्। ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍।
ଯ ପ୍ରୟାତି
ତେଜଂ ଦେହ ସ ଯାତି ପରମାଂ ଗତିମ୍।
ଅନନ୍ୟ ଚେତା ସତତଂ
ଯో ମାଂ ସ୍ମରତି ନିତ୍ୟଶଃ
ତସ୍ୟାହଂ ନ
ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ।
ମାମୁପେତ୍ୟ
ପୁନର୍ଜନ୍ମ ଦୁଃଖାଳୟମଶାଶ୍ୱତम् ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିଂ ପରମାଂ ଗତାଃ। ଆବ୍ରହ୍ମ ଭୁବନାଲ୍ଲୋକାଃ ପୁନରାବର୍ତ୍ତିନୋऽର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ସହସ୍ରଯୁଗପର୍ଯ୍ୟନ୍ତମହଜ୍ୟ ବ୍ରହ୍ମଣ ବିଦୁଃ ରାତ୍ରିଯୁଗସହସ୍ରାନ୍ତା ତେହୋରାତ୍ରିବିଦୋ ଜନାଃ।
ଅବ୍ୟକ୍ତ
ଅବ୍ୟକ୍ତାଦ୍ ବ୍ୟକ୍ତାୟ ସର୍ବା ପ୍ରଭବନ୍ତ୍ୟହରାଗମେ।
ରାତ୍ରାଗମେ
ପ୍ରଲୀୟନ୍ତେ ତତ୍ର ବା ବ୍ୟକ୍ତସଂଜ୍ଞକେ।
ଭୂତଗ୍ରାମ
ଏବାୟଂ ଭୂତାଭୂତା ପ୍ରଲୀୟତେ। ରାତ୍ରାଗମେ ସ ପାର୍ଥ ପ୍ରଭବତ୍ୟହରାଗମେ। ପରସ୍ତସ୍ମାत् ଭାବାନ୍ୟୋ ବ୍ୟକ୍ତବ୍ୟକ୍ତାଃ ସନାତନଃ। ଯଃ ସର୍ବେଷୁ ଭୂତେଷୁ ନଶ୍ୟସो ନ ବିନଶ୍ୟତି।
ଅବ୍ୟକ୍ତକ୍ଷର
ଇତ୍ୟୁକ୍ତସ୍ତମାହୁଃ ପରମାଂ ଗତିଂ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ପୁରୁଷଃ ସ ପରଂ ପାର୍ଥ ଲଭ୍ୟାଲଭ୍ୟସ୍ତନୟା ଯସ୍ୟାନ୍ତସ୍ଥାନି ଭୂତାନି येନ ସର୍ବମିଦଂ ତତମ୍।
ଯତ୍ର କାଳେ
ନାବୃତ୍ତିମାବୃତ୍ତି ଚୈବ ଯୋଗିନଃ ପ୍ରୟାତା ଯାନ୍ତି तं କାଳଂ ବକ୍ଷ୍ୟାମି ଭରତର୍ଷଭ। ଅଗ୍ନିର୍ଜ୍ୟୋତିରହଃ ଶୁକ୍ଲଃ ସଂନାସା ଉତ୍ତରାୟଣं ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନାଃ। ଧୂମରାତ୍ରି ତଥା କୃଷ୍ଣ ସଂନାସା ଦକ୍ଷିଣାୟନಂ ତତ୍ର ଚନ୍ଦ୍ରମସଂ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଶୁକ୍ଳକୃଷ୍ଣେ ଗତିର୍ଭୂତେ ଜଗତ୍ ଶାଶ୍ୱତେ ମତେ।
एकया जात्यनावृत्ति मन्मया वर्तते पुनः।
ନୈତେ ସ୍ମୃତି ପାର୍ଥ ଜାନାନ୍ ଯୋଗୀ
ମୁହ୍ୟତି କଶ୍ଚନ। ତସ୍ମାत् ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ।
ବେଦେଷୁ
ଯଜ୍ଞେଷୁ ତପସ୍ସୁ ଚୈବ ଦାନେଷୁ ଯତ ପୁଣ୍ୟଫଳଂ ପ୍ରଦିଷ୍ଟम्। ଅତ୍ୟତିତସ୍ୟ
ଅତ୍ୟେତି ହଁ
ତସ୍ୟ ବିମୃଦଂ ବିଦିତ୍ୱା ପରଂ ସ୍ଥାନମୁପ୍ୟତିସ୍ତାଦ୍ୟମ୍।
ଯୋଗୀ ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟଟି ପାଠ ହେଲା। ପ୍ରକୃତରେ କାର୍ତ୍ତିକ ମାସରେ ଏମିତି ସବୁ କାର୍ଯ୍ୟ କରିବା ଉଚିତ। ସାରା ବର୍ଷକ ଆମେମାନେ ଯେତେ ଅପରାଧ କରୁଛେ, ସବୁ ଅପରାଧର ବିମୁକ୍ତ ପାଇଁ ଆମକୁ ଜ୍ଞାନ ଗଙ୍ଗା ସ୍ନାନ କରିବାକୁ ହେବ। ଆମେ ସମସ୍ତେ ଗଙ୍ଗାକୁ ଯାଇପାରିବୁନି, ସ୍ନାନ କରିପାରିବୁନି। ଜ୍ଞାନ ହେଉଛି ଗୋଟିଏ ଗଙ୍ଗା ସମାନ। ଆମେ ଯଦି ଜ୍ଞାନ ଗ୍ରହଣ କଲୁ ବା ଜ୍ଞାନ ଆହରଣ କଲୁ, ସିଏ ମଧ୍ୟ ଏକ ମହାସ୍ନାନ ସହିତ ସମାନ। ତେଣୁ ପବିତ୍ର କାର୍ତ୍ତିକ ମାସ, ଆମେ ଅଛୁ ଛତିଆ ବଟ ଅନନ୍ତ ଗୋପାଳଙ୍କର ମନ୍ଦିର ନିକଟ ଜଣେ ଭକ୍ତଙ୍କ ଘରେ ଅଖଣ୍ଡ କୀର୍ତ୍ତନ ଚାଲିଛି। କାଲି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଚାଲିବ। ତେବେ ସଜ୍ଜନ, ଆମେ ପ୍ରତ୍ୟେକ କଥାକୁ ଖାମଖିଆଲି ଭାବରେ ନେବାଟା ଉଚିତ ନୁହେଁ। ଧରାଯାଉ ଆମେ ଯେମିତି ସବୁ କହୁଛୁ, ଭଗବାନ କଳ୍କୀ ଆସିବେ, ସେ 12 ହାତ ଖଣ୍ଡା ଧରିବେ, କଳା ଧଳା ଘୋଡ଼ା ଚଢ଼ିବେ, ଏସବୁ କଥାରେ ଆପଣମାନେ ପଶନ୍ତୁ ନାହିଁ। ଆପଣମାନଙ୍କର କଳ୍କୀ ହେଉଛନ୍ତି, ପ୍ରଥମ କଳ୍କୀ ହେଉଛନ୍ତି ପିତାମାତା, ଯିଏ ଆପଣମାନଙ୍କୁ କଥା କୁହାଇ ଶିଖେଇଲେ, ପାଠ ପଢ଼େଇଲେ, ଭଲ ମଣିଷ ହେବା ପାଇଁ ଯିଏ ଆପଣଙ୍କୁ ପରାମର୍ଶ ଦେଲେ, ସେ ହେଉଛନ୍ତି ଜୀବନର ପ୍ରଥମ କଳ୍କୀ। ଦ୍ୱିତୀୟ କଳ୍କୀ ହେଉଛନ୍ତି ଯିଏ ଆମକୁ ଶିକ୍ଷାଦାନ କଲେ, ଯେଉଁ ଶିକ୍ଷା ପାଇଁ ଆମେ ଗୀତା ପଢ଼ିଲୁ, ଭାଗବତ ପଢ଼ିଲୁ, ରାମାୟଣ ପଢ଼ିଲୁ, ସବୁ ପଢ଼ିଲୁ, ଇଞ୍ଜିନିୟର ହେଲୁ, ଡକ୍ଟର ହେଲୁ, IAS ହେଲୁ, OS ହେଲୁ, କ୍ଲର୍କ ହେଲୁ, ହେଲ୍ପର ହେଲୁ ବା ବ୍ୟବସାୟ କଲୁ, ପଇସା ଗଣିପାରିଲୁ, ବ୍ୟାଙ୍କରେ ଚାକିରି କଲୁ, ଶିଳ୍ପପତି ହେଲୁ, ରାଜନୀତି କଲୁ, ଇଏ ସମସ୍ତ କଥା ହେଉଛି ଦ୍ୱିତୀୟ କଳ୍କୀଙ୍କର କଥା। ମ୍ଲେଚ୍ଛତ୍ୱ କହିଲେ ଗୋଟେ ଅଜ୍ଞାନତା। ଆମେ ସମସ୍ତେ ଜ୍ଞାନୀ। ଯେମିତି ଗୋଟେ ଭଲ ଜିନିଷରେ ଜଙ୍କ ଲାଗିଗଲେ ବା ଗୋଟେ ସ୍ୱଚ୍ଛ ଦର୍ପଣରେ ମଇଳା ଲାଗିଯିବାଟା ଯାହା, ମ୍ଲେଚ୍ଛତ୍ୱ ହେଉଛି ସେଇଆ। ଆମେ ସମସ୍ତେ ଜ୍ଞାନୀ। ଆମେ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଥିଲେ, କେହି ଗୋଟିଏ ଅଜ୍ଞାନୀ ହେଇକି ଜନ୍ମ ହେଇନଥିଲେ। ଆମେ ସମସ୍ତେ ଜ୍ଞାନୀ ହେଇକିରି ଜନ୍ମ ହେଇଥିଲେ।
ଧୀରେ ଧୀରେ ଅଜ୍ଞାନ ରୂପକ ମ୍ଲେଚ୍ଛତ୍ୱ ଆମ ଭିତରକୁ ପ୍ରବେଶ କଲା। ତେଣୁ ସେଇ ଅଜ୍ଞାନୀ ବା ଅଜ୍ଞାନ ରୂପକ ମ୍ଲେଚ୍ଛତ୍ୱକୁ ଯିଏ ଦୂରେଇ ଦିଅନ୍ତି, ସିଏ ହେଉଛନ୍ତି ଆମ ପାଇଁ କଳ୍କୀ। ତେଣୁ ପିତା ମାତା ଶିକ୍ଷାଗୁରୁଙ୍କ ପରେ ତାପର କଳ୍କୀ ହେଉଛନ୍ତି ଶାସ୍ତ୍ର। ଶାସ୍ତ୍ର କହିଲେ କେବଳ ବେଦ, ବେଦାନ୍ତ, ଗୀତା, ଭାଗବତ, ରାମାୟଣ, ମହାଭାରତ, ଆପଣମାନେ ଏତିକି କଥା ବୁଝନ୍ତି ବା ଅନେକ ବୁଝନ୍ତି। କିନ୍ତୁ ଯେଉଁ ପୁସ୍ତକଟି ପଢ଼ିଲେ ଆମ ଭିତରେ ଗୋଟେ ଭଲ ମଣିଷ ହେବାର ସଂକଳ୍ପ ଆସେ। ମନେ କରାଯାଉ ଆମେ ଗୋଟେ ସ୍ୱାଧୀନତା ସଂଗ୍ରାମର ବହି ଆମେ ପଢ଼ିବୁ କିମ୍ବା ଇତିହାସ ପଢ଼ିବୁ। ତାକୁ ପଢ଼ିଲେ କ'ଣ ହେବ? ଆମ ଭିତରେ ଦେଶ ପ୍ରତି ସମ୍ମାନ ବଢ଼ିବ, ଦେଶାତ୍ମବୋଧକ ଜ୍ଞାନ ଉଦୟ ହେବ। ତେଣୁ ଇଏ ହେଉଛନ୍ତି ଶାସ୍ତ୍ର, ଇଏ ମଧ୍ୟ ଶାସ୍ତ୍ର। ଆମେ ବିଜ୍ଞାନ ପଢ଼ିଲୁ, ବିଜ୍ଞାନ ମଧ୍ୟ ଗୋଟିଏ ଶାସ୍ତ୍ର। ଆଜିର ଯୁଗ ଆପଣ ଦେଖିବେ, ବିଜ୍ଞାନକୁ ଛାଡ଼ିକିରି ଆଜି ଯୁଗର କୌଣସି କାର୍ଯ୍ୟ ହେଇପାରୁନାହିଁ। ନିକଟରେ ଗୋଟେ କରୋନା ଭଳି ଗୋଟେ ମହାମାରୀ ଆସିଲା। ଏତେ ତ ମନ୍ଦିର ଥିଲା, ଏତେ ପୂଜାପାଠ ହେଉଥିଲା, ପୂଜାପାଠ ବି ଚାଲିଥିଲା, କିନ୍ତୁ ସବୁ ମନ୍ଦିର ଦର୍ଶନ ବନ୍ଦ। ତାର କାରଣ କ'ଣ? କ'ଣ ପାଇଁ କେଉଁ ପର୍ଯ୍ୟନ୍ତ ବନ୍ଦ ହେଲା? ଯେତେବେଳେ ବିଜ୍ଞାନ ଉଦ୍ଭାବନ କଲା ଟୀକା, ଇଞ୍ଜେକ୍ସନ୍, ଔଷଧ, ସେଇ ପର୍ଯ୍ୟନ୍ତ ମନ୍ଦିର ତୀର୍ଥ ସବୁ ବନ୍ଦ। ତେଣୁ ବିଜ୍ଞାନର ଅଭ୍ୟୁଦୟ, ଆମର ଗୀତାର ଗୋଟିଏ ଅଧ୍ୟାୟ ଅଛି ଜ୍ଞାନ ବିଜ୍ଞାନ, ଜ୍ଞାନ ଓ ବିଜ୍ଞାନ। ତେଣୁ ଖାଲି ରାମାୟଣ ମହାଭାରତ ପଢ଼ିଲେ ଆମେ ହେଇଗଲା ସେ କଥା ବି ନୁହେଁ। ଇତିହାସ ପଢ଼, ବିଜ୍ଞାନ ପଢ଼, ଭୂଗୋଳ ପଢ଼। ତେଣୁ ଏମିତି କୌଣସି ଭଲ, ଧରନ୍ତୁ ଆପଣ ଗୋଟିଏ ମହାପୁରୁଷଙ୍କର ଜୀବନୀ ପଢ଼ିବେ, ସେ ଜୀବନୀ ଭିତରେ ଆପଣ ଜାଣିବାକୁ ପାଇବେ ଜୀବନଟା କ'ଣ, ଜୀବନର ସାଧନାଟି କ'ଣ। ସିଏ ମଧ୍ୟ ଗୋଟିଏ ଶାସ୍ତ୍ର। ମନେ କରାଯାଉ ଆପଣ ସୁଭାଷ ବୋଷଙ୍କ ଜୀବନୀ ପଢ଼ିବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନୀ ପଢ଼ିବେ, ମହାତ୍ମା ଗାନ୍ଧୀଙ୍କ ଜୀବନୀ ପଢ଼ିବେ, ଲେନିନଙ୍କ ଜୀବନୀ ପଢ଼ିବେ, ରଜନୀଶଙ୍କ ଜୀବନୀ ପଢ଼ିବେ, ଗୋପବନ୍ଧୁଙ୍କର ଜୀବନୀ ପଢ଼ନ୍ତୁ, ଉତ୍କଳ ଗୌରବ ମଧୁସୂଦନଙ୍କ ଜୀବନୀ ପଢ଼ନ୍ତୁ, ବାଲ ଗଙ୍ଗାଧର ତିଳକଙ୍କର ପଢ଼ନ୍ତୁ, ଫକୀର ମୋହନ ସେନାପତିଙ୍କର ଜୀବନୀ ପଢ଼ନ୍ତୁ। ସେଥିରୁ ଆପଣ କ'ଣ ପାଇବେ? ପାଇବେ କେବଳ ଜୀବନଟା କେମିତି ସେମାନଙ୍କର ଅଭ୍ୟୁଦୟ ହେଇଥିଲା, ସେଇ ଶିକ୍ଷା ଆପଣ ପାଇବେ। ତେଣୁ ଶାସ୍ତ୍ର ହେଉଛି ଗୋଟିଏ କଳ୍କୀ। ଇଏ ତିନୋଟି କଳ୍କୀଙ୍କ ପରେ ତା ପର କଳ୍କୀ ହେଉଛନ୍ତି ସଦ୍ଗୁରୁ, ଯିଏ ଆପଣଙ୍କୁ ଆସନ, ଧ୍ୟାନ, ପ୍ରାଣାୟାମ ଇତ୍ୟାଦି ଶିକ୍ଷା ଦେବେ, ଭଲ ମଣିଷ ହେବାର ବାଟ କହିବେ। ସିଏ ହେଉଛନ୍ତି ଆଉ ଜଣେ କଳ୍କୀ, ପୁରା ବଡ଼ କଳ୍କୀ ସେ। ପଞ୍ଚମ କଳ୍କୀ ହେଉଛି ଆପଣଙ୍କ ବ୍ରେନ୍। ଏଇ ମସ୍ତିଷ୍କ ଭିତରେ ଯେଉଁ ଜ୍ଞାନ, ବିଜ୍ଞାନ, ବୁଦ୍ଧି, ବିବେକ, ବିଚାର, ଇଏ ହେଉଛନ୍ତି ପଞ୍ଚମ କଳ୍କୀ।
ବଳିଆ ଗୋଟେ ଛୋଟିଆ ଚଟି ବହି ଥରେ ଲେଖିଥିଲା, ମୁଁ କଳିକି କହୁଛି। ସେ ବହି ଟିକେ ଆପଣ ଆଶ୍ରମରୁ ମଗେଇ ପଢ଼ନ୍ତୁ। ତେଣୁ ଇଏ 12 ହାତ ଖଣ୍ଡା ଧରିବେ, ଘୋଡ଼ାରେ ଚଢ଼ି, ଘୋଡ଼ା ରାତି ହେଉଛି କଳା ଘୋଡ଼ା, ଦିନ ହେଉଛି ଧଳା ଘୋଡ଼ା। 12 ହାତ ଖଣ୍ଡା କ'ଣ? ଆମ ନିଶ୍ୱାସକୁ, ଆମର ଯେଉଁ ନିଶ୍ୱାସ ଯାଉଛି ଆଉଛି, ତାକୁ ମହାପୁରୁଷମାନେ 12 ଆଙ୍ଗୁଳ, 12 ଅଙ୍ଗୁଳ ପବନକୁ କହିଛନ୍ତି 12 ହାତ ଖଣ୍ଡା। ଆଉ 12 କିଏ? ଆମ ହୃଦୟ ଚକ୍ରଟିକୁ 12 ଦଳ ପଦ୍ମ ସହିତ ସମାନ କରାଯାଇଛି। ଏଇ ହୃଦୟକୁ ଚିନ୍ତନ କଲେ ଏଇ ହେଉଛନ୍ତି ଅସଲ କଳିକି। କଳିକି ଆସିବେ, ଏସବୁ କଥା ବଢ଼ିଆ ସମ୍ମାନ ଦିଏ, କିନ୍ତୁ ମୁଁ ସେ କଥାକୁ ଏତେ ମୁଣ୍ଡରେ ପୁରାଏନି। ଏଠି ଦେଖନ୍ତୁ, ଛତିଆ ବୋଲି ଗୋଟେ ଶବ୍ଦ ଆସିଲା। ଆମର କାର୍ତ୍ତିକ ମାସରେ କେତେ ଗୁଡ଼ିଏ ବଟକୁ ସ୍ମରଣ କରିବା କଥା। କଳ୍ପବଟ, ବାଞ୍ଛାବଟ, ବଂଶୀବଟ, ନିକୁମ୍ଭିଲା ବଟ, ତାପରେ ଆପଣଙ୍କର ଛତିଆ ବଟ, ଏଇଭଳି ଅନେକ ଉଦୟ ବଟ। ତେଣୁ ଏତେ ଗୁଡ଼ିଏ ବଟ, ଅକ୍ଷୟ ବଟ, ନୈମିଷାରଣ୍ୟ, ନୈମିଷାରଣ୍ୟର ଅକ୍ଷୟ ବଟ, ଏଇଭଳି ଆମର ବୈଷ୍ଣବମାନେ ଏ କାର୍ତ୍ତିକ ମାସରେ କି କେଉଁ ମାସରେ ତାଙ୍କ ଏ ବଟ ଗୁଡ଼ିକୁ ସ୍ମରଣ କରନ୍ତି। ତା ଭିତରେ ଓଡ଼ିଶାରେ ଗୋଟିଏ ବଟ ଅଛି, ଛତିଆ ବଟ। ଆପଣଙ୍କ ଛତିଆ ବଟ କ'ଣ? କାଲି ସତ୍ସଙ୍ଗରେ ସେଇଟା ବି ମୁଁ କହୁଥିଲି। 6ଟି ଶତ୍ରୁ ଆମ ଭିତରେ ଅଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା। ଇଏ 6ଟିକୁ ଯିଏ ତିରସ୍କାର କଲା, ଏଗୁଡ଼ା କିଛି ନୁହଁ, ଏହା ଭିତରେ ଆମେ ପ୍ରବେଶ କରିବାନି। ଆଉ କ'ଣ କରିବା? ଆମେ ଆତ୍ମା ପରମାତ୍ମାଙ୍କ ସମ୍ବନ୍ଧୀୟ ଜ୍ଞାନ ଅର୍ଜନ କରିବା। ଏଇ ଗୋଟାକ ହେଉଛି ଛତିଆ। ତେଣୁ ସେ ଛତିଆ ବଟଟି ଆମ ଜୀବନ ହେଉଛି ଛତିଆ ବଟ, ଆମ ଜୀବନ ହେଉଛି ବଂଶୀ ବଟ। ଏଇ ଯେଉଁ ନାସାରେ ଯେଉଁ ନିଶ୍ୱାସ ଯାଉଛି, ହଂସ ସୋହମ, ଏଇ ପରା ବଂଶୀ ବାଜୁଛି, ଏଇ ରାଧା, ଏଇ ହେଉଛି ବଂଶୀ ବଟ। କଳ୍ପବଟ, ଯେଉଁଠି ପ୍ରାର୍ଥନା କଲେ ଦୁଃଖ ମୋଚନ ହୁଏ, ସିଏ ହେଉଛନ୍ତି କଳ୍ପବଟ। ଭଗବାନ ଆମ ଭିତରେ ଅଛନ୍ତି, ଆମେ ଆମକୁ ପ୍ରାର୍ଥନା କଲେ ବି ଆମର କାମନା ପୂର୍ଣ୍ଣ ହେବ। ଅକ୍ଷୟ ବଟ, ଅକ୍ଷୟ ବଟ ମାନେ ସେ ହେଉଛନ୍ତି ବ୍ରହ୍ମ, ଯିଏ ଯାହାର କ୍ଷୟ ନାହିଁ। ପୁନରପି ଜନମಂ ପୁନରପି ମରଣମ୍, ଏଇସବୁ କଥାକୁ ଚିନ୍ତନ କଲେ ମୋତେ ବହୁତ ବଢ଼ିଆ ଲାଗେ। ମୋ ଜୀବନ ହିଁ ବଂଶୀବଟ, ମୋ ଜୀବନ ହିଁ ଅକ୍ଷୟ ବଟ, ମୋ ଜୀବନ ହିଁ ଛତିଆ ବଟ, ମୋ ଜୀବନ ହିଁ ବଂଶୀବଟ, ମୋ ଜୀବନ ହିଁ ବାଞ୍ଛା ବଟ। ମୁଁ ଯାହା ବାଞ୍ଛା କଲି ତା ପୂର୍ଣ୍ଣ ହେଲା। ଆମର ଆଶ୍ରମରେ ଗୋଟିଏ ବଟବୃକ୍ଷ ଅଛନ୍ତି, ତାଙ୍କ ନାଁ ଆମେ ଦେଇଛୁ ବାଞ୍ଛାବଟ। ଇଏ ବାଞ୍ଛାବଟଙ୍କ ପାଖରେ ସୂତା ବାନ୍ଧନ୍ତି, ମାନସିକ କରନ୍ତି, ଅନେକ କରନ୍ତି, ଅନେକ କରନ୍ତି ନାହିଁ। କିନ୍ତୁ ପ୍ରକୃତରେ ଜୀବନ ହେଉଛି ଗୋଟିଏ ଶ୍ରେଷ୍ଠ ବଟ। ବଟ କହିଲେ ବୃକ୍ଷ। ଗୀତାର ପଞ୍ଚଦଶ ଅଧ୍ୟାୟ ପଢ଼ନ୍ତୁ, ଜୀବନକୁ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ସହିତ ସମାନ କରାଯାଇଛି। ଅଶ୍ୱତ୍ଥ କହିଲେ ଓଲଟ ବୃକ୍ଷ। ଆମ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜରୀରେ ନଦିଏ ଧରା। ତାପରେ କାର୍ତ୍ତିକ ମାସରେ ଗୁରୁମାନଙ୍କୁ ସ୍ମରଣ କରନ୍ତୁ।
ଆଗେ ମନରୁ ସଂକୀର୍ଣ୍ଣତାକୁ, ମୋ ଗୁରୁ, ତୋ ଗୁରୁ, ତା ଗୁରୁ, ସେ ଗୁରୁ, ଏ ଗୁରୁ ଏମିତି ନ ହେଇ ଯେମିତି ଆପଣ ତୀର୍ଥକୁ ସ୍ମରଣ କରୁଛନ୍ତି, ବୃନ୍ଦାବନ, ନବଦ୍ୱୀପ, ଅଯୋଧ୍ୟା, ଅମୁକ ସମୁକ, ସେମିତି ଗୁରୁମାନଙ୍କୁ ସ୍ମରଣ କରନ୍ତୁ। ସେଥିପାଇଁ ଆପଣମାନଙ୍କୁ ମୁଁ ସବୁଦିନେ ଚାରୋଟି ମହାପୁରୁଷଙ୍କ କଥା ସବୁଦିନେ କହେ: ବାୟା, ବୈକୁଣ୍ଠ, ମଧୁସୂଦନ, ଅଭିରାମ। ଅଭିରାମ କିଏ? କୃଷ୍ଣ। ଆପଣ ଅଭିରାମ କରମଳା ଅଭିରାମକୁ କହିବେ ନା, ସେ ମଣିଷଟିଏ, ସେଥିରୁ ଆମକୁ କ'ଣ ମିଳିବ? ତାଙ୍କ ନାଁଟି ଅଭିରାମ ମାନେ ସେ କୃଷ୍ଣ। ବୈକୁଣ୍ଠ, ବୈକୁଣ୍ଠ ଶବ୍ଦର ଅର୍ଥ ବିଷ୍ଣୁ। ମଧୁସୂଦନ, ଆପଣ ଦେଖିବେ ମଧୁସୂଦନ ଶବ୍ଦର ଅର୍ଥ ମଙ୍ଗଳକାରକ। ବାୟା, ନାମରେ ବାୟା, ଯିଏ କୀର୍ତ୍ତନରେ ବାୟା ସେ ହେଉଛନ୍ତି ଚୈତନ୍ୟ। ସେଇଭଳି ଭାବରେ ଆମେ କହିବୁ ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ବଳିଆ ସ୍ମରଣ କରେ। ମୁଁ ଖାଲି କହୁନି, ଯାହା କହେ ତାହା କରୁଛି। ଶିବାନନ୍ଦ, ଚିଦାନନ୍ଦ, ଅନୁକୂଳ, ନିଗମାନନ୍ଦ, ଏଇଭଳି ଭାବରେ ଫଗୁଦାସ, ମଧୁଦାସ, ଅରକ୍ଷିତ ଦାସ, ଏଇଭଳି ସବୁ ବହୁ ମହାପୁରୁଷଙ୍କୁ ମୁଁ ଚିନ୍ତନ କରେ। ଏହାଦ୍ୱାରା ମୋର ଲାଭ କ'ଣ ହେଲା? ମୁଁ ଅନୁକୂଳଙ୍କୁ ଚିନ୍ତନ କଲି, ନିଗମାନନ୍ଦଙ୍କୁ ଚିନ୍ତନ କଲି। ନିଗମାନନ୍ଦ ମୋର ଗୁରୁ। ମୁଁ ବୁଲାରାମ, ଅନାଦି, ଅଲେଖ, ଗଣେଶ, ରାଧାରମଣ, ବାବାଜୀ ରାମଦାସ, ସଖୀମା, ଏତେ ଏତେ ଗୁରୁମାନଙ୍କୁ କାହିଁକି ଚିନ୍ତା କରିକିରି ମୋ ଲାଭଟା କ'ଣ ହେଲା? ଲାଭ ହେଲା ମୋ ଭିତରୁ ସଂକୀର୍ଣ୍ଣତା ପଳେଇଲା। ମୁଁ ସମସ୍ତଙ୍କୁ ଗୁରୁ ବୋଲି ଭାବିଲି। ତେଣୁ କାର୍ତ୍ତିକ ମାସରେ ବିଭିନ୍ନ ଗୁରୁମାନଙ୍କ ନାମ ସ୍ମରଣ କରନ୍ତୁ। ମୁଁ ଗୋଟେ ଗୁରୁ ପଞ୍ଚାମୃତ ବହି ଲେଖିଛି, ତାକୁ ନେଇ ପଢ଼ନ୍ତୁ। ଆଉ ଆପଣମାନଙ୍କର ସେ ବିଶ୍ୱାସ ନାହିଁ, ଆପଣମାନେ ଆମର ବିଷ୍ଣୁ ସହସ୍ର ନାମ ପଢ଼ିବୁ। ବଳିଆ ଲେଖିଛି ଗୁରୁ ପଞ୍ଚାମୃତ, ଛୋଟିଆ ବହିଟିଏ ଅଳ୍ପ ପଇସାରେ ମିଳୁଛି, ମଗେଇକିରି ପଢ଼ନ୍ତୁ। ଆପଣମାନଙ୍କ ଭିତରୁ ଆଗେ ସଂକୀର୍ଣ୍ଣତା ଯାଉ। ବଳିଆ ବି ଲେଖିଛି, ଜଗତରେ ଛନ୍ତି ଯେତେ ସଦଗୁରୁ ସମସ୍ତେ ମୋହର ଗୁରୁ। ଏଇ କଥାରୁ ସମସ୍ତେ ବୁଝିବେ। ଆଉ ତେଣୁ ଆଜି ପବିତ୍ର ଛଟିଆ ବଟର ସେଇ ଅନନ୍ତ ଗୋପାଳଙ୍କୁ ସ୍ମରଣ କରି ମୋର ଇଷ୍ଟଦେବ ପ୍ରଭୁ ଶିଶୁ ଅନନ୍ତ ବିଶ୍ୱବନ୍ଦ୍ୟ ଜଗନ୍ନାଥ ଏବଂ ଏ କାର୍ତ୍ତିକ ମାସର ଦାମୋଦରଙ୍କୁ ଚିନ୍ତନ କରି ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତେ ଶାନ୍ତିରେ ରହନ୍ତୁ। ଦୀପାବଳି ଆସୁଛି, ମହମବତୀ ଲଗାନ୍ତୁ ନାହିଁ, ଦୀପ ଲଗେଇବେ। ମହମବତୀ ହିନ୍ଦୁ ସଂସ୍କୃତିର ପ୍ରତୀକ ନୁହେଁ। 5ଟି ଦୀପ ଲଗାନ୍ତୁ କି ଗୋଟିଏ ଦୀପ ଲଗାନ୍ତୁ, ତା ନାଁ ଦୀପାବଳି, ତା ନାଁ ମହମାବଳୀ ନୁହଁ। ତେଣୁ ଦୀପାବଳି ପାଳନ କରନ୍ତୁ। ଆଜିକାଲି ପୁଅ ଝିଅଙ୍କ ଜନ୍ମଦିନରେ ମହମବତୀ ଜଳୁଛି, ଠିକ୍ କରୁଛନ୍ତି ଆପଣମାନେ? ବେଲୁନ ଲଗେଇକିରି ଫଟୋ ହେଉଛନ୍ତି, ଠିକ୍ କରୁଛନ୍ତି? ପୁଣି ମା' ମାନେ କରୁଛନ୍ତି, ମୋ ପୁଅର ଜନ୍ମଦିନ, ମାନେ ଏମିତି ଜନ୍ମଦିନ ଯେ ବେଲୁନ, ଆଉ ତାପରେ କେକ୍ କାଟୁଛନ୍ତି। କେକ୍ ମାନେ କ'ଣ? ଯିଏ କହୁଛନ୍ତି କେକ୍ କାଟିବ, ସେ କେକ୍ ବନାନ କରନ୍ତୁ। କାହିଁ ଆମର ଛେନା ପୋଡ଼ ବା ଛେନା ପୋଡ଼ ତାକୁ ଭାଙ୍ଗୁ, କାଟିବନି, ଭାଙ୍ଗୁନା। ଛେନା ପୋଡ଼ ନହେଲା ବୁଢ଼ା ଚକୁଳି, ତାକୁ ତ କେହି ଭଲ ମୁହାଁ ପିଠା, ପୋଡ଼ ପିଠା ନୁହେଁ, ମୁହାଁ ପିଠା, ଚିତଉ ପିଠା, ଚକୁଳି ପିଠା, ଆକୁ ସବୁ କାଟୁନା। ଆଉ କେକ୍ କାଟିବୁ, ମୁଁ ସବୁ ସଂସ୍କୃତିକୁ ଭଲ ପାଏ, ମୁଁ କାରଣ ମୁଁ ବିଶ୍ୱପ୍ରେମୀ। କିନ୍ତୁ ତମେ କାହିଁକି ସ୍ୱଧର୍ମକୁ ନଷ୍ଟ କରୁଛ? ସେମାନେ ତ ନଷ୍ଟ କରୁନାହାନ୍ତି, ତମେ କାହିଁକି ନଷ୍ଟ କରୁଛ? ବେଲୁନ ଫୁଟେଇବ, ପୁଣି ଛୁରୀରେ କଟା ହେବ। ଆପଣ ଜାଣିଛନ୍ତି, ସେ ଯେଉଁ ଛୁରୀରେ ପିଠା କାଟୁଛନ୍ତି, ସେଇ ଛୁରୀରେ ବେକକୁ ମଧ୍ୟ କାଟିକିରି ଦେଲେ ବେକ କଟିଯିବ। ସେଇ ଛୁରୀରେ ଛେଳି କଟା ହେଉଛନ୍ତି, ମେଣ୍ଢା କଟା ହେଉଛନ୍ତି, ଗାଈ ଗୋରୁ ବି କଟା ହେଉଛନ୍ତି। ଆପଣ ପିଠା କ'ଣ କାଟୁଛନ୍ତି? ପିଠା ଭାଙ୍ଗି ଦିଅନ୍ତୁ, ରସଗୋଲା ବାଣ୍ଟି ଦିଅନ୍ତୁ, କ୍ଷୀରି ଘରେ କ୍ଷୀରି କରନ୍ତୁ। ଓଡ଼ିଶାର ଆମର ଯେଉଁ ସଂସ୍କୃତି ନା ଆଉ। ତେଣୁ ଦୀପାବଳିରେ ଦୀପ ଲଗେଇବେ, ଭୁଲିବେନି। ଦୀପ ଲଗେଇବେ, ମହମବତୀ ଲଗେଇବେ ନାହିଁ। ଇଏ ଗଲା ଗୋଟେ କଥା। ଆଉ କ'ଣ କରିବେ? ଆଡ଼ୁରୁ ସାଡ଼ୁରୁ ବାଣ ମାରି ପରିବେଶକୁ ବିଷାକ୍ତ କରନ୍ତୁ ନାହିଁ। ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। ହଉ ସଜ୍ଜନ, ଆପଣମାନେ କ'ଣ ସତରେ ବଳିଆ କଥା ମାନିବେ? ମୋତେ କାହିଁ ନାଗୁନି। ଏମିତି ମୋର ଯେଉଁ ମୋତେ ଯିଏ ବେଶୀ ଭଲ ପାଆନ୍ତି, ସେ କେତେ ଜଣ ମାନିବେ, ଆଉ ସେତିକି ଆମର ଯଥେଷ୍ଟ। ଆଉ ଶେଷରେ ମା କାଳୀଙ୍କର ପୂଜାରେ ଆପଣ କାଳୀଙ୍କୁ ଜ୍ଞାନ ମାଗନ୍ତୁ, ଶାନ୍ତି ମାଗନ୍ତୁ। କଥାଟି ଏଠି ରଖିଲି। ପୁଣି ଆପଣମାନଙ୍କୁ ଆସନ୍ତାକାଲି ସକାଳୁ ଏଇ ସ୍ଥାନରୁ ପୁଣି ବାର୍ତ୍ତା ଦେଇ ମୁଁ ଯିବି ଅନ୍ୟ ଜାଗାକୁ। କେଉଁଠିକି ଯିବି ସେଇଟା ମୋର ମନେ ପଡ଼ୁନି, ମୁଁ କହିବି। ହଉ, ଶେଷରେ କାର୍ତ୍ତିକ ମାସର ପବିତ୍ର ତିଥିରେ ସମସ୍ତଙ୍କୁ ଅଧମ ସେବକ ମୂଢ଼ ଦୀନ ମୂର୍ଖ ବଳିଆ ସମସ୍ତଙ୍କୁ ଶୁଭେଚ୍ଛା ଦେଇ ରହୁଛି। ଜୟ ଜଗନ୍ନାଥ।